ପୌର ରଣଭୂମି ସମ୍ପର୍କିତ ଖବର ଦେଖିବା। ପୌର ନିର୍ବାଚନ ନେଇ ନୂଆପଡ଼ା ଖଡ଼ିଆଳ ଏନ୍ଏସିରେ ରାଜନୀତି ସରଗରମ। ପ୍ରତିଶ୍ରୁତି ଏବଂ ବିକାଶର ବାର୍ତ୍ତା ନେଇ ପ୍ରାର୍ଥୀମାନେ ଭୋଟରଙ୍କ ନିକଟରେ ପହଞ୍ଚୁଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ପଦବୀ ପାଇଁ ଲଢୁଛନ୍ତି ଜଣେ ଅବସରପ୍ରାପ୍ତ ଆୟକର ବିଭାଗ କମିଶନର ଶ୍ରୀକାନ୍ତ ଚାଟାର୍ଜୀ। ଖଡ଼ିଆଳ ସହରର ଶ୍ରୀକାନ୍ତ ଚାଟାର୍ଜୀ ସ୍ୱାଧୀନ ପ୍ରାର୍ଥୀ ଭାବରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆଉ ଖଡ଼ିଆଳ ସହରର ଉନ୍ନତି କରିବା ସହିତ ଏକ ବିକଳ୍ପ ରାଜନୀତିର ପରିକଳ୍ପନାର ପ୍ରତିଶ୍ରୁତି ରଖି ଭୋଟରଙ୍କୁ ଭେଟି ନିଜ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର ବାସିନ୍ଦା ଶ୍ରୀକାନ୍ତ ଚାଟାର୍ଜୀ। ସେ ସିଭିଲ୍ ସର୍ଭିସ୍ ପାସ୍ କରିବା ପରେ ଦୀର୍ଘବର୍ଷ ଆୟକର ବିଭାଗରେ କମିଶନର ଭାବେ କାର୍ଯ୍ୟ କରୁଥିଲେ। ଗତ 2015 ମସିହାରେ ଆୟକର ବିଭାଗରୁ ଅବସର ଗ୍ରହଣ କରିବା ପରେ ଏବେ ଖଡ଼ିଆଳରେ ସକ୍ରିୟ ରାଜନୀତିରେ ସାମିଲ ହୋଇଛନ୍ତି। ପୌର ନିର୍ବାଚନରେ ଶ୍ରୀକାନ୍ତ ଚାଟାର୍ଜୀ ଖଡ଼ିଆଳ ଏନ୍ଏସିର ଅଧ୍ୟକ୍ଷ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହୋଇଛନ୍ତି। ସେ ଅର୍ଥବଳ, ବାହୁବଳ ରାଜନୀତିରୁ ଦୂରରେ ରହି ନିଜର ଅଳ୍ପ ସଂଖ୍ୟକ ସମର୍ଥକଙ୍କୁ ନେଇ ଘର ଘର ବୁଲି ଭୋଟରଙ୍କୁ ଭେଟି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି।
ଆମକେ ସବକେ ଇ ବିଷୟରେ ଗଭୀର ଭାବରେ ଚିନ୍ତନ କରବାକେ ପଡ଼ବା। ଆମେ ବିଚାର କଲୁ ଯେ ଗ୍ରାସ ରୁଟ୍ ଲେଭେଲ୍ ଇଟା ଯେନ୍ଟା ଆମର ଏନ୍ଏସି ହେଲା, ଗ୍ରାମାଞ୍ଚଳରେ ଏଇଟା ଧର ପଞ୍ଚାୟତ ଧରାଯିବା, ଏଇଟା ହେଲା ତୃଣମୂଳ ସ୍ତରର ଗଣତନ୍ତ୍ର। ତୃଣମୂଳ ସ୍ତରର ଗଣତନ୍ତ୍ର ଆମେ ସବେ ମିଶିକରି ସମାଧାନ କରିପାରବାର କଥା ଏବଂ ଆମେ ଚେଷ୍ଟା କରୁଛୁ ସେମାନକେ ଗୋଟେ ଆଶା ଦେବାକେ ଯେ ଇ ଅସନ୍ତୋଷ ଯେନ୍ଟା ଅଛେ, ଇ ଅସନ୍ତୋଷ ଗଣତନ୍ତ୍ର ପାଇଁ ଏବଂ ଦେଶ ପାଇଁ ଭଲ୍ ନେଇ ସେ, ସମାଜ ପାଇଁ ଭଲ୍ ନେଇ ସେ ବେଲେ ବ୍ୟବସ୍ଥା ପ୍ରତି ଲୋକମାନଙ୍କର ବିଶ୍ୱାସ ହଟିଯାଏସି। ତେଣୁ ଲୋକମାନଙ୍କର ବିଶ୍ୱାସ ଯେନ୍ତା ଏଇ ବ୍ୟବସ୍ଥା ଭିତରେ, ବ୍ୟବସ୍ଥା ଉପରେ ରହବା, ସେଥିପାଇଁ ଆମେ ଏଇ ବିକଳ୍ପ ରାଜନୀତିର କଥା କହୁଛୁ।
ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ 13ଟି ୱାର୍ଡକୁ ନେଇ ଗଠିତ। ଏଥର ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ପଦବୀ ଅଣସଂରକ୍ଷିତ ପାଇଁ ଉଦ୍ଦିଷ୍ଟ ରହିଛି। ଅଧ୍ୟକ୍ଷ ପଦବୀ ପାଇଁ ମୋଟ 7 ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅଛନ୍ତି। ଶ୍ରୀକାନ୍ତ ଚାଟାର୍ଜୀଙ୍କ ପାଇଁ ଖଡ଼ିଆଳ ସହରର କିଛି ସମାଜସେବୀ, ବୁଦ୍ଧିଜୀବୀ ପ୍ରଚାରରେ ସାମିଲ ହୋଇଛନ୍ତି।
ଇମାନଦାର ଲୋକ, ସଚୋଟ ଲୋକ, ସେଥିପାଇଁ ଖଡ଼ିଆଳ ପବ୍ଲିକ ତାଙ୍କେ ସପୋର୍ଟ କରିছে। ଆଉ ସେ ଆସିଲେ ଯେନ୍ ଜାଣିସରେ କାମ ମାନେ ଅଧୁରା କାମ ରହିছে, ସେ ସମ୍ପୂର୍ଣ୍ଣ କରିବେ, ଆମର ପୁରା ବିଶ୍ୱାସ ଅଛି। ଆଜି ତ ଆମେ ଏକ ନମ୍ବର ଅଛୁ ଆଜ୍ଞା। ଛାତ ଯେନ୍ ଅଛି, ସମସ୍ତେ ସ୍ୱାଗତ କରିଛନ୍ତି ଘର ଘର ଗଲେ। ଆଉ ଆଜ୍ଞା ଏକା ଜିତବେ ଆର୍ ଆମର ସଫଳ ନିଶ୍ଚୟ ହେବା।
ସଚୋଟ ଲୋକ ଆଜି ଖରିଆରେ ନେନା, ଯିଏକି ଆଜି ନିଜେ ବି ଗୋଟେ ଭଡ଼ା ଘରେ ରହିକିରି ବି ମାନେ ଏଡ଼େ ବଡ଼ ଅଫିସର ହେଇକିରି ବାହାରେ କେନେ ରହିପାରିଥିତେ, କିନ୍ତୁ ଆଜି ଆସିକିରି ଖରିଆର ମାଟି ମୋର ମା ମାଟି ବୋଲିକିରି କହିକିରି ରହିଲେ। ଆଉ ମୋର ଖରିଆରକେ ଡେଭଲପ୍ କରବା ଲାଗି ସେ ଯେନ୍ ଗୋଟେ ଆରମ୍ଭ କରିଛନ୍ତି ତାଙ୍କର ମାନେ ଯୁଦ୍ଧଟା, ସେଥିଲାଗି ଆମେ ସମସ୍ତେ ଗର୍ବିତ ହେଇକିରି ତାଙ୍କର ସାଙ୍ଗେ ନିସ୍ୱାର୍ଥ ଭାବରେ ଲାଗି ପଡ଼ିଛୁ ତାଙ୍କେ ଆଗକେ ବଢ଼ାବା ଲାଗି।
ଯେନ୍ ସିମ୍ପ୍ଲିସିଟି ଆଉ ସାର୍ର ଯେନ୍ ଯୋଗଦାନ ଥିଲା ସିଭିଲ୍ ସର୍ଭେଣ୍ଟ ହିସାବରେ, ସେ ଅନେଷ୍ଟ ଥିଲେ, ବହୁତ ଇମାନଦାର ଥିଲେ। ଆଉ ତାଙ୍କର ଏକ୍ସପିରିଏନ୍ସକେ ସେ ଆମର ମାଟିରେ, ଖରିଆର ମାଟିରେ ଭଲ ଭାବେ ଇସ୍ତେମାଲ କରିବେ। ଆଉ ଖରିଆର ସହରର ଏନ୍ଏସିରୁ ସେ ଏନ୍ଏସି ଚେୟାରମ୍ୟାନ୍ ହିସାବରେ ଖରିଆର ସହରକୁ ଆଗକେ ବଢ଼ାବେ, ଡେଭଲପ୍ କରିବେ।
ଖଡ଼ିଆଳରେ ଚାଲିଛି ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ତିନି ଦଳର ପ୍ରମୁଖ ପ୍ରାର୍ଥୀ ମଧ୍ୟ ପ୍ରଚାର ଜୋରଦାର କରିଛନ୍ତି। ନୂଆପଡ଼ା ଖଡ଼ିଆଳରୁ କୁନୁ କରୁଆ, କଳିଙ୍ଗ ଟିଭି।